ଧନୀ ଲୋକ ଏଠିକି ଆସିଲା ବେଳକୁ ବହୁତ ଭିଡ଼ ହେଇଯାଇଥିବ। ଆମେ ଆଗୁଆ ଯାଇକି ଉପରେ ଠିଆ ହେଇଥିବା।
ହଁ ଦିଦି, ଚାଲ।
ମଲ୍ଲିକ, ମୁଁ ତୋତେ କହିଥିଲି ନା, ଗରିବ ଲୋକମାନେ ଯେମିତି ମୋ ପାଖକୁ ନ ଆସିବା ଦରକାର। ଏସବୁ କ'ଣ?
ଲାଗୁଛି ଭବାନୀ ଦେବୀ ଆସିଗଲେ। ଏବେ ଭଗବାନଙ୍କର ଦର୍ଶନ କରିହେବ। ହେଲେ ଏ ଲୋକମାନଙ୍କୁ ଦେଖିକି ମୁଁ ଗୋଟେ କଥା ବୁଝିପାରୁନି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏମାନେ ଭଗବାନଙ୍କର ଦର୍ଶନ ଛାଡ଼ିକି ଭବାନୀ ଦେବୀଙ୍କର ଦର୍ଶନ କରୁଛନ୍ତି।
ଭବାନୀ ଦେବୀ, ଆପଣଙ୍କ ପାଇଁ ମିଠା ଆଣିଛି, ନିଅ।
କୃଷିକା, ଚାଲ ଆମେ ଉପରକୁ ପଳେଇବା। ସେ ଧନୀ ଲୋକ ଏଠିକି ଆସିଲା ବେଳକୁ ବହୁତ ଭିଡ଼ ହେଇଯାଇଥିବ। ଆମେ ଆଗୁଆ ଯାଇକି ଉପରେ ଠିଆ ହେଇଥିବା।
ହଁ ଦିଦି, ଚାଲ।
ମଲ୍ଲିକ, ମୁଁ ତୋତେ କହିଥିଲି ନା, ଗରିବ ଲୋକମାନେ ଯେମିତି ମୋ ପାଖକୁ ନ ଆସିବା ଦରକାର। ଏସବୁ କ'ଣ?
କ'ଣ ହେଲା? ଜଲ୍ଦି ଚାଲ, ମା ମନ୍ଦିରରେ ମୋର ୱେଟ୍ କରିଥିବେ।
ଆଗରେ କେହି ଜଣେ ଫସି ଯାଇଛି ତେଜ ସାର୍।
ଏବେ ଟାଣନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଉପକାର ମୁଁ ସବୁଦିନ ପାଇଁ ମନେ ରଖିବି।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ହାତ ଯୋଡ଼ନ୍ତୁନି ପ୍ଲିଜ୍, ଆପଣ ମୋ ଗୁରୁଜନ।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।